ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ ତ ଭିଡ଼ିଓ କରିଛି, ଆଉ ଆପଣମାନେ ତ ଭିଡ଼ିଓ ଦେଖି ଜାଣିପାରୁଥିବେ ମୁଁ କେଉଁଠିକି ଯାଇଛି କ'ଣ ନାହିଁ। ଆଉ ସୁମନ ଯେହେତୁ 9 ମନ୍ଥ ହେଇଗଲାଣି, ଆମେ ତା'ର ଟୀକା ଦେବା କଥା ଦେଇନଥିଲୁ। ଏଇଟା ଗଭର୍ଣ୍ଣମେଣ୍ଟ ଟୀକା, ଆଉ ସେଥିପାଇଁ ଆମେ ଟିକେ ଯାଇଛୁ ଏଇ ମେଡ଼ିକାଲ ପାଖକୁ। ଆଉ ଦେଖନ୍ତୁ, ଏଠି ଛୋଟ ଛୁଆମାନେ କେମିତି ସବୁ ଟୀକା ନେଉଛନ୍ତି ଆଉ କେଉଁ ପ୍ରକାର କାନ୍ଦୁଛନ୍ତି। ମୁଁ ତ ପୁରା କାନ୍ଦ ଦେଖିଲା ମାନେ ଛୁଆର ମୋର ତ ପୁରା ମୁଣ୍ଡ କ'ଣ ହେଇଯିବ। ତଥାପି ବି ଛୋଟ ଛୁଆ ଯେହେତୁ ନେଇକି ତ ଯିବାକୁ ପଡ଼ୁଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କ'ଣ ହେଉଛି କ'ଣ ନାହିଁ। ଏମିତି ସବୁ ସାରା ଭିଡ଼ିଓ ଆପଣମାନେ ଦେଖିକି ଭଲ ପାଇବା ଦେବେ। ତ ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ବର୍ତ୍ତମାନ ଦେଖନ୍ତୁ ସୁମନ୍ତ କେମିତି ଅନେଇକି ହସୁଛି। ୟା ପରେ ତା'ର ଅବସ୍ଥା କ'ଣ ହେବ ବୋଲି ମୁଁ ଭାବିକି ପୁରା ଛାନିଆ। କେତେଟା ଇଞ୍ଜେକ୍ସନ୍ ନେଉଛି କ'ଣ ନାହିଁ, ଆପଣମାନେ ପୁରା ଦେଖନ୍ତୁ। ଆଉ
ଏଇଥିରେ ମା।
ମୁଁ ଖାଉଛି।
କିଛି
ଆଉ ଯୋଉ ଖୁସି ହଉଛି।
ଯିବୁ ଯିବୁ।
ହଁ।
ଆଜି ଇଞ୍ଜେକ୍ସନ ନାହିଁ ବୋଲି।
ଆଜି ପରା ଆଜି ନଥିଲା କହିଲେ।
ଆଜି ଯିବା ପାଇଁ ରହରେ ବସ।
ଭଲ ସାର୍ ଆମର ନାଇଁ।
ଏମିତି ଆଡୁଆ ଧର, ଆଡୁଆ ଧର। ମା ସିନା ଧରିଥାନ୍ତା।
ମୁଁ ଧରିବି।
ମୁଁ ତ ହେଇଥିଲ କିଛି ନାହିଁ।
ଓ ଆଉ ଦେ ହଉ।
ଦି ଜଣଙ୍କର ଦିଆ।
ଦି ଜଣରେ କେତେଟା ଦବୁ କି? ଏ ହଉ ହଉ, ନାଇଁ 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 ନାଇଁ, ଦିଅନ୍ତୁ ଦିଅନ୍ତୁ।
ଏ ଦିଅନେ ତୁ ଧରିକି।
ଓ ନାଇଁ ଲୋ, ନାଇଁ ଲୋ।
ଏମିତି ଯୋଉ ମା ହବ, ସେ ଛୁଆ ଆଣିକି ଆସିବନି ଜମା। କଣ
ଓ।
ପିଲାକୁ ଟିକେ କଥା, ପିଲାର ଭଲ ପାଇଁ ଆମେ ଦଉଛୁ ନା ନାଇଁ?
ହଁ, ମୁଁ ଜାଣିଛି ଯେ ଆଉ।
ସରିଲା ସରିଲା। ହଉ ହଉ।
ଏବେ ବିଜିପୁର ସୋତଲେ ନା କଣ କିଏ ମା, ତମେ 2 ମାସରେ ଆସିଥିଲ?
3 ମାସ ଆସିଛି, 3 ମାସ ଡେଟ୍ ପକେଇନାହାନ୍ତି। ଏଇଟା 10 ମନ୍ଥ ଚାଲିଲା।
ଏଇଠି ଆସିଲେ ମୁଁ ରଖୁଛି, ମୁଁ ଦଉଛି।
ସରିଲା ସରିଲା ସରିଲା, ମୁଁ ଆଉ ନାହିଁ।
ଏମର୍ଜେନ୍ସି ଫାଷ୍ଟ।
ଏଇଠି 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 ଏଇଠି।
କଣ ହେଲା ଲୋ, ଫୋଡ଼ିଦେଲେ?
ଆଣିଲୁ, କାଟିଲା କାଟିଲା।
ବୋପା ମା, ଏତେ ଇଞ୍ଜେକ୍ସନ ମୁଁ ଏଇଠି ଏଇଠି।
ଏଇଠି ଏଇଠି ତାକୁ ତ କାଟୁଛି ଯେ ଇଞ୍ଜେକ୍ସନ ଚାରିଟା ଏକାଥରେ, ଦି ହାତରେ ଦି ଗୋଡ଼।
ବାପା
ଏଇଠି ଧୋଇଲୁ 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 ଏଇଟା ଦେ।
ହଉ ଚାଲ, ଜ୍ୱର ଔଷଧ ଅଛି ନା ନାଇଁ ନେବାକୁ ପଡ଼ିବ ଗୋଟେ।
ଜ୍ୱର ଆସିବ, ପଚାରିଲୁ।
ଜ୍ୱର ତ ଆସିବ, ତାର ତ ସବୁଥରକ ଆସେ। ଆଉ ସେଇଟା ବହୁତ ଦିନ ହେଇଗଲାଣି ନା, କାମ କର ନ କରିବ। ଖୋଲା ହେଇନି। ବର୍ତ୍ତମାନ ତ ଟୀକା ଦେଇକି ପଳେଇ ଆସିଲୁ। ସାର୍ ତ ଛାଡ଼ିକି ଆମକୁ ସ୍କୁଲ ପଡ଼ିଲେଣି। ଆମ ବର୍ତ୍ତମାନ ସୁମନକୁ ଟିକେ ଖୁଆଉଛି। ତାକୁ ଟିକେ ଟିକେ ଭଲ ଲାଗୁନି, ତାକୁ ଟିକେ ପୀଡ଼ା ପୀଡ଼ା ଧରିଲାଣି ଯେ ସେ ତ କାନ୍ଦ ଆରମ୍ଭ କରିଦେଇଥିଲା। ଏଠି ତ ଆପଣମାନେ ଦେଖିଥିବେ ଯେଉଁ କାନ୍ଦ। ଏଠି ଆସିଲା ପରେ ଟିକେ ସାଇଲେଣ୍ଟ ଅଛି, ତଥାପି ଟିକେ ପୀଡ଼ା ପୀଡ଼ା ହେଇକି ମାନ୍ଦା ଧରିଲାଣି ତାକୁ। ବର୍ତ୍ତମାନ ଟିକେ ଆଉ କିଛି କରିପାରିଲିନି, ତା ବି ସେଲାକୁ ଟିକେ ଖୁଆଇଦେଲି। ଆଉ ଖୁଆଉଛି ତ ଖୁଆଇ ସାରିନି। ତ ତାକୁ ଭୋକ ପ୍ରବଳ, କିଛି ଖାଇନି ସକାଳୁ। ସେ ଟାଇମ୍ 11ଟା ହେଇଗଲାଣି, ମୋଠୁ ଖାଇଥିଲା। ଆଉ ତ ଚାଲନ୍ତୁ, କ'ଣ ହେଉଛି ଦିନ ଆଗ ଆପଣମାନେ ପୁରା ଦେଖନ୍ତୁ। ଜ୍ୱର ଆସିବ ତ ଭିଡ଼ିଓ କିଛି କଲା ଭଳିଆ ଲାଗୁନି। ୟା ଭିତରେ ସାଙ୍ଗମାନେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଦିନ ଯାକ ତ ଆପଣମାନେ ଦେଖିଥିବେ, ସୁମନକୁ ଇଞ୍ଜେକ୍ସନ୍ ଦେଇକି ଆସିଲା ପରେ ତାକୁ ଖୁଆଇଲି। ସେତିକିରେ ଭିଡ଼ିଓ ରଖିଦେଇଥିଲି, ଯେହେତୁ ତା'ର ଇଞ୍ଜେକ୍ସନ୍ ଦ୍ୱାରା ବିନ୍ଧା ପୀଡ଼ାପିଡ଼ି ହେଲା ଆଉ କିଛି ଭିଡ଼ିଓ କରିହେଲାନି। ସନ୍ଧ୍ୟାବେଳେ ଟିକେ ସେ ଭଲ ଥିଲା। ୟା ଭିତରେ ତ ଆପଣମାନେ ଜାଣିଥିବେ, ଭାଦ୍ରବ ମାସରେ ତ ସମସ୍ତଙ୍କୁ ଦିଆଦିଇ ହୁଏ, ନଣନ୍ଦ ଭାଣେଜୀ ଏମିତି ପିଇ ଶାଶୁ। ୟା ଭିତରେ ମୁଁ ବହୁତ ଦିନ ହେଲା ନଣନ୍ଦ ଘରକୁ ଯାଇନଥିଲି, ପ୍ରାୟ 2 ବର୍ଷ 2.5 ବର୍ଷ ହେଲା। ଭାବିଲି ଟିକେ ସାର୍ ଯାଉଛନ୍ତି ତ ଆଜି ତାଙ୍କ ସାଙ୍ଗେ ଟିକେ ପଳେଇବି। ଆଉ ସୁମନ ବି ଟିକେ ଶୋଇଥିଲା, ବୋଉ ପାଖରେ ଛାଡ଼ିକି ପଳେଇ ଆସିଲି। ଆସୁ ବି ଥିଲା। ଏ ଭିତରେ ତ ମୁଁ ନଣନ୍ଦ ଘର ପାଖାପାଖି ହେଇଗଲାଣି। ଚାଲନ୍ତୁ, ପହଞ୍ଚିଲା ପରେ ଆପଣ। ୟା ଭିତରେ ସାଙ୍ଗମାନେ ଆସିକି ପହଞ୍ଚିଗଲି। ଆଉ ଆମ ମାମାଙ୍କର ଆସିଛି ହେରି ଫଟୋ ଆଲବମ୍ ବାହାଘରର, ସେଥିପାଇଁ ନନା ଦେଖୁଛନ୍ତି।
ଦେଖାଯାଉଛି
ମୁଁ ବି ଦେଖିବି। ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ।
ଯାଉଛି କୁଆଡ଼େ, ଲାଇଟ୍ ପଡୁଛି ବୋଲି ପଛ।
ଝିଅ ବାହାଘର ଆଲବମ୍ ଦେଖୁଛନ୍ତି। ଆମେ ତ ଆସିକି କେତେବେଳକୁ ପହଞ୍ଚିଗଲୁଣୁ। ନାନୀ ଆମର ଏପଟେ ପକୋଡ଼ି ଫକୋଡ଼ି ସବୁ ଛାଣୁଛନ୍ତି। ମାମା ସ୍ପେଶିଆଲ ଚା ବନାଉଛନ୍ତି। ଆରେ, କିଛି କରନି, ମାନେ ବିସ୍କୁଟ ବାହାର କଲେଣି, କିଏ ଖାଇବ ଏନୁ? ଅନା, କେତେଟା ବିସ୍କୁଟ ବାହାର କଲେଣି। ରଖିଦିଅ, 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 ସିପିଯିବ। ମାମା ଚାହା ଫୁଟୁଛି। ଏଇ ତମ ଜୁଆଇଁ କି କହିଲ, ତମେ ମତେ କହିବା କଥା କି ନାଇଁ ମାଇଁ, ମୋ ଜୁଆଇଁ ଫଟୋ ଭିଡ଼ିଓ ଦେଖୁଛନ୍ତି ବୋଲି ମତେ ଏନୁ ପଚାରୁଛନ୍ତି। ଆଁ, ହଁ ବା, ସେ ସବୁ ଦେଖୁଛନ୍ତି। ମତେ ଏନୁ କହିଲେ, କହିଲେ ମୁଁ ଦେଖିନି ସିନା ରିଅଲରେ, କିନ୍ତୁ ଫଟୋରେ ତ ଭିଡ଼ିଓରେ ତ ଦେଖୁଛି। ଆଉ ହଁ କହୁଛନ୍ତି ପରା। ହେଲେ ତାକୁ ଭଲ ପାଉଡର ଫାଉଡର ଆଣିଛ ତ। ନା, ତାଙ୍କ ମାଇଁ ଏତେ ଦିନ ପରେ ଆଇଛନ୍ତି ବୋଲି ଭଲ ସଜେଇକି ଦେଇଛନ୍ତି। ଦିନ ବେଳା ହେଇଥିଲେ ଆଉ ଟିକେ ଭଲରେ ସଜେଇଥାନ୍ତେ, ଭଲ ଟିକେ କରିଥାନ୍ତେ। ମୁଁ ଭାବୁଥିଲି ନାନୀକି ଫୋନ କରିବି ଆଉ କଣ ରଖିଥାନ୍ତେ ମୋ ପାଇଁ କରିକି। ମୁଁ ତ ଆଇଲା ମାନେ ନିହାତି କହିବି ରଖିଥା ବୋଲି।
କହିଥିଲେ ମୁଁ ଯୋଉ ଭଜି ପିଆଜି ଆଣିଥାନ୍ତି।
ହଁ ପରା, ମୁଁ ଏଇ ତେଲ ଟିଣଟା କଣ ପାଇଁ ଆଣିଛ ମାମା ପାଇଁ? ମିଠା କରିଦବ ବୋଲି। ଏଇଆ।
ଏ ମା।
ଦେଉର।
କଣ ଧରିକି ଆଣିକି ସବୁ? ନାନୀ, ପାଣିଟା ଦିଅ ଟିକେ ଦେଲୁ।
ତାଙ୍କ ମା ଯେମିତିକୁ ତାଙ୍କ ପୁଅ ସେମିତି, ଏକା ଫେସ୍ ନା। ଖାଉନା, ତମେ ବି ଥୁଆ ହେଲା, ନନାକୁ ଦିଅ ଟିକେ।
ହଉ ହଉ।
ଇଏ ବଡ଼କୁ ମଝିଆ ଇଏ ନୁହଁ। ଆରେ ଝିଅ, ଏଇ ସେ ଭୁଲ କରିବି।
କହିଲାନି।
ନା, ସମସ୍ତେ ତାଙ୍କ ଫ୍ୟାମିଲି, ଦି ପୁଅ ବୋହୂ, ଦି ବୋହୂ ଜଣ ଭଲ ହେଇଛନ୍ତି ତ ନା?
ଭଲରେ ଚଳିଗଲେ ଗଲା, ଆଉ କଣ ଅଛି? ଟିକେ କମ ବେଶୀ ତ ହବ। ଠକ ଜଣେ ରହିବ, ଭଲ ଜଣେ ରହିବ, ଏଇଟା କଣ ଧରିଲେ ହବ କଣ?
ମାମା କେତେ ଝଡ଼ିଗଲେଣି ନାନୀ, ନୁହଁ? ଆଁ?
ଝଡ଼ି ଯାଇଛି ଟିକେ।
ହଁ ପରା।
ଏଇଠି ସେ ଝଡ଼ି ଯାଇଛି, ମୁଁ ଏଠି ଝଡ଼ିନି।
ତମେ କାମ କରି କରି ଝଡ଼ିଗଲଣି 8 ଦିନରେ।
ତାକୁ ଦିଏ ବତେଇ ମୋଟା ହେଇନି।
ଆଉ ପଚାରୁନୁ କରୁଛି କାମ।
ଆଉ ଆଇଛନ୍ତି କଣ କାମ କରି?
କାମ କିଛି ନାହିଁ ମ ତାର। ଖାଲି ଖାଇକି ବସିବା କଥା।
ତମକୁ କିଏ କହିଛି ମୋଟା ହେଇଛୁ? ଏଇ ଝିଅକୁ ଦେଖିବା, ନାନୀଙ୍କୁ କେନ୍ତା ପକୋଡ଼ି କରିଛନ୍ତି ଖାଇବା ଟିକେ। ନାନୀ ତ ଭଲ ପକୋଡ଼ି କରନ୍ତି ଆଉ।
ନୁହଁ ମାମା।
ଯା, ମୋରି ବ୍ୟାଗରେ ଲଙ୍କା ଥିଲା ଲୋ ନାନୀ।
ମାମା, ଏତେ ଖାଇବା ଲଙ୍କା।
ହଁ ପରା। ମାମା, ତମ ଘରେ ଲଙ୍କା।
ପାଣି ଦଉନୁ।
ତୁଇ ଆସ।
ଲଙ୍କା କାଇଁ ଖାଉଛୁ କି? ନାଇଁ ନାଇଁ, ଆଉ ଦିଅନି, ଆଉ ଦିଅନି, ବହୁତ ହେଲାଣି।
ନାଇଁ ଲୋ ଝିଅ।
ଭଲ ଲାଗୁଛି ବୋଲି ଖାଇବାକୁ ଗଲା, ବହୁତ ଖାଇଗଲାଣି।
କଣ?
ବାହାର କରିବା ଭିତରେ ତିନି ଥର ପଡ଼ିଲାଣି।
ଖାଇ ଖାଇ ଆଉ ମାନେ ହାଲିଆ। ଏଇ ମୋ ଭାଇ ଏତେ ଖାଇଦେଲେଣି ଯେ ଆଉ କିଛି ଖାଇବେନି ଭଲ ବୋଧେ।
ଧାରା ଆଇଲା ବେଳକୁ ଖାଉଛି ଗୋଟେ ଥର।
ନାନୀ, କିନ୍ତୁ ଏ ଯୋଉ କେକ୍ଟା ଦେଇଥିଲ ମତେ ଭଲ ଲାଗିଲା, ଏ ଯୋଉ କେକ୍ଟା। ମନ ହଉନି ପୁରା ଖାଇବାକୁ। ଗୋଟେ ପୁଅ ଭାବୁଛି ଖାଇଛି ତ ଫାଳେ। ନାଇଁ, ନାନୀଙ୍କ ପକୋଡ଼ା ଯାକ ଭଲ ଲାଗେ।
ଏଣେଇ କରୁଛୁ।
ସାଙ୍ଗ।
ମାନେ ମୁଁ ତ ପଳେଇ ଆସିଲିଣି, 8ଟା ହେଲା ଠିକ୍ ବାହାରିକି ପଳେଇ ଆସିଲି। ଆଉ ନାନୀ ତ ଜାଣିଥିବେ, ପକୋଡ଼ି ଫକୋଡ଼ି ସବୁ କଲେ, ଏମିତି ଖାଇଲୁ। ପୁଣି ଆସୁ ପାଇଁ ଆଉ ବୋଉ ପାଇଁ କରିକି ଦେଲେ ଲାଷ୍ଟକୁ। ଆଉ ତାଙ୍କର ତ ଗଲା ମାନେ ତାଙ୍କ ଗୋଡ଼ ଆଉ ତଳେ ଲାଗିବନି। ଭାଇ ଭାଉଜ ହଉ କି ତାଙ୍କ ବୋଉ ହଉ, ଯିଏ ଗଲେ ତାଙ୍କ ମନ ଭାରି ଖୁସି। ନିହାତି ତ ଝିଅମାନଙ୍କ ଘରକୁ ବାପା ମା' କି ଭାଇ ଭାଉଜ ଯିଏ ଆଇଲେ ଖୁସି ଲାଗେ। ଆଉ ସେ ସେଥିପାଇଁ ପୁରା ଆମ ଝିଅ ହେରିକା ସବୁ ବନ୍ଦୋବସ୍ତ, ଥଣ୍ଡା ଫଣ୍ଡା ଦେଖିଥିବେ ତ ଆପଣମାନେ, ଭିଡ଼ିଓ ଦେଖିଲେ ଜାଣିପାରିବେ, ମୁଁ ଆଉ କ'ଣ କହିବି। ଆଉ ପୁଣି ପକୋଡ଼ି ଫକୋଡ଼ି ଦେଇଛନ୍ତି। ଆସିଲା ବେଳେ ପୁଣି ନନାଙ୍କ ଦୋକାନରୁ କୁରକୁରି ଫୁରକୁରି ଆସୁ ପାଇଁ ଗୋଟେ ଆଣିକି ଆସିଲି। ଆଉ କ'ଣ ଅଛି ସଂସାରରେ? କ'ଣ ଧନ ସମ୍ପତ୍ତି କିଏ କୁଆଡ଼େ ନେବ? ଏମିତି ସମ୍ପର୍କଟା ହେଉଛି ବଡ଼ କଥା। ଧନ ତ ସବୁବେଳେ ପାଇଁ ସ୍ଥିର ନୁହଁ, ସମ୍ପର୍କଟା ହେଉଛି ବଡ଼ କଥା। କ'ଣ କରିବା, ଆଜି କଥା କାଲିକି ରହୁନି। ଧନ ଆଜି ଅଛି, କାଲିକି ନଥିବ। ମାନେ ଭଗବାନ ଯାହା ସହିତ ସାଥ ଦେବେନି, ତାର କିଛି ବି ହେଇପାରିବନି। ତୁମେ ଆଜି ଧନ ରୋଜଗାର କରୁଛ, ଯଦି ଭଗବାନ ଚାହିଁବେନି, କାଲିକି ସେଇ ଧନ କୁଆଡ଼େ ପଳେଇବ। କୁଆଡ଼େ ତ ଭଗବାନ ରୋଗ ବୈରାଗ ଦେବେ ଯେ ସେ ଧନ କିଛି ରହିବନି। ଆଉ କିନ୍ତୁ ଏମିତି ସମ୍ପର୍କ ସ୍ନେହ ଶ୍ରଦ୍ଧା ରହିବା ଦରକାର। ତ ଚାଲନ୍ତୁ ଦେଖିବା ମୁଁ କ'ଣ କରୁଛି। ଆସିଲା ପରେ ସୁମନକୁ ମୁଁ ଖୁଆଇଲି, ଯେହେତୁ ତାକୁ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଛାଡ଼ିକି ପଳେଇଥିଲି। ତାପରେ ଏଠୁ ସେଉ ଟିକେ ସିଝେଇ ଦେଇଛି। ଆଉ ବୋଉ ଆମର ଅଟା ଚକଟି ଦେଲେ, ସେ ତାକୁ ଧରିକି କିଛି କରିବନି। ମୁଁ ଆସିଲା ପରେ ତାକୁ ଖୁଆଇଲି, ବୋଉ ଟିକେ ଚକଟା ଚକଟି କରିଦେଲେ। ସକାଳ ଡାଲମା ଭଜା ଭଜା ସବୁ ଅଛି, ଆଉ ମାଛ ତ ଆଣିଥିଲେ। ଆମେ ଟିକେ ନାନୀ ଘରେ ଯେହେତୁ ପକୋଡ଼ି ଫକୋଡ଼ି ଖାଇଦେଇକି ଆଇଛୁ, ଆଉ ମନେ ମନେ ରୁଟି ଫୁଟି ଖାଇବୁ, ତୋରାଣି ଟିକେ ଟିକେ ପିଇଦେବୁ। ଆଉ ଆସୁ ତ ଟିକେ ଭଲ ଲାଗୁନି ତା ଦେହଟା। ଆଉ ସାଙ୍ଗମାନେ, ଚାଲନ୍ତୁ ବୋଉ ପାଇଁ ରୁଟି ଟିକେ କରିଦିଏ, ତାପରେ ସୁମନକୁ ଖୁଆଇବା, କ'ଣ କରିବା। ତାପରେ ଆଜି ଟୀକା ନିଆହେଇଛି, ଦେହ ପା ଟିକେ ଉଷୁମ ଉଷୁମ ଲାଗିଲାଣି, ମୁଁ ରୁଟି କରିଦିଏ, ତାପରେ ଦେଖା ହେବା। ଆଉ।